ଶୁଭ ସକାଳ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 20 ଗୋଟି ମୁଖ୍ୟ ଖବର। ଆଜି ହେଉଛି 13/4/2024 ଶନିବାର। ମାଓ ସଂଗଠନ ପୁଣି ଓଡ଼ିଶା ମୁହଁ, ନିର୍ବାଚନ ଭଣ୍ଡୁର କରିବା ପାଇଁ ଯୋଜନା। ଦ୍ୱିତୀୟ ନମ୍ବର ଅପଡେଟ୍ ହେଉଛି, 17 ତାରିଖରୁ 20 ତାରିଖ ଯାଏଁ ସାଂଘାତିକ ହୋଇପାରେ ପାଣିପାଗ ସ୍ଥିତି, 45 ଡିଗ୍ରୀ ଡେଇଁବ ପାରଦ, ସତର୍କ କଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। 3 ନମ୍ବର ଅପଡେଟ୍ ରହୁଛି, ନବୀନ ନିବାସରେ କଳାକାରଙ୍କ ଭିଡ଼, ବିଜେଡି ପ୍ରଚାରରେ କଳାକାରମାନେ ସାମିଲ ହେବା ନେଇ। 4 ନମ୍ବର ଅପଡେଟ୍ ରହୁଛି, 15 ସୁଦ୍ଧା ଆସିବେ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ସୂଚନା ଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ। 5 ନମ୍ବର ଅପଡେଟ୍ ରହୁଛି, ମହାପ୍ରଭୁ ଲିଙ୍ଗରାଜଙ୍କ ରୁକ୍ମଣା ରଥଯାତ୍ରା ସମ୍ମାନୀୟ ବୈଠକ, ନିୟୋଜିତ ହେବାରେ 12 ପ୍ଲାଟୁନ୍ ଫୋର୍ସ। 6 ନମ୍ବର ଅପଡେଟ୍ ରହୁଛି, 2024 ପଶ୍ଚିମବଙ୍ଗ ଓଡ଼ିଶା ପୁଲିସ ଅନ୍ତରାଜ୍ୟ ବୈଠକ ଅନୁଷ୍ଠିତ। 7 ନମ୍ବର ଅପଡେଟ୍ ରହୁଛି, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ କମଳା ଦାସଙ୍କ ପରଲୋକ, ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। 8 ନମ୍ବର ଅପଡେଟ୍ ରହୁଛି, ବିନିକାରେ ପୋଲିସର ଫ୍ଲାଗ ମାର୍ଚ୍ଚ, ନିର୍ବାଚନକୁ ଶୃଙ୍ଖଳିତ କରିବା ନିମନ୍ତେ ପଦକ୍ଷେପ। 9 ନମ୍ବର ଅପଡେଟ୍ ରହୁଛି, ସମ୍ବଲପୁରରେ ଦେଖିବା ବଡ଼ ଲଢ଼େଇ, ଜୟନାରାୟଣ ବନାମ ପ୍ରସନ୍ନ ଆଚାର୍ଯ୍ୟ। 10 ନମ୍ବର ଅପଡେଟ୍ ରହୁଛି, ବ୍ରହ୍ମପୁର ପୋଲିସ ରେଲୱେ ଷ୍ଟେସନ ନିକଟରେ ହୋଟେଲରେ ଚଢ଼ାଉ, 22 କେଜି କିଲୋ ଗଞ୍ଜେଇ ସହ 3 ଗିରଫ। 11 ନମ୍ବର ଅପଡେଟ୍ ରହୁଛି, କଟକ ସହରରେ କାୟା ମେଲାଉଛି ଜଣ୍ଡିସ୍, ଦୂଷିତ ପାନୀୟ ଜଳ ଯୋଗୁଁ ଜଣ୍ଡିସ୍ ବ୍ୟାପୁଥିବାରୁ ଏସ୍ୟୁସିଆଇସିର ଅଭିଯୋଗ। 12 ନମ୍ବର ଅପଡେଟ୍ ରହୁଛି, ନୂଆପଡ଼ା ଭାଲୁ ଆତଙ୍କ, ରାଜମହଲରେ ପଶିଲା, ଡାଇନିଂ ରୁମ୍ରେ ଥିବା ଖାଦ୍ୟ ଖାଇଲା। 13 ନମ୍ବର ଅପଡେଟ୍ ରହୁଛି, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦମ୍ବଙ୍କ ବିରୋଧରେ ସିଇଓଙ୍କ ନିକଟରେ ଫେରତ ହେଲେ ବିଜେଡି। 14 ନମ୍ବର ଅପଡେଟ୍ ରହୁଛି, ରଘୁନାଥପୁର ସ୍ପ୍ରିଙ୍ଗ ଲିଫ୍ ଆପାର୍ଟମେଣ୍ଟରୁ ଚୋରି, 10 ଲକ୍ଷ ଟଙ୍କା ସୁନା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ। 15 ନମ୍ବର ଅପଡେଟ୍ ରହୁଛି, ବିରୂପା ନଦୀରେ ଭାସିଯାଇ ଦୁଇ ଯୁବକ ମୃତ୍ୟୁ, ଦୁଇ ଯୁବକ ଚୌଦ୍ୱାର ଖୋର୍ଦ୍ଧା ସହରରେ ହୋଇଥିବା ସୂଚନା। 16 ନମ୍ବର ଅପଡେଟ୍ ହେଉଛି, ରାହୁଲଙ୍କ ବିରୋଧରେ ମାନହାନି ମାମଲାରେ ଶୁଣାଣି ଏପ୍ରିଲ 22କୁ ଘୁଞ୍ଚିଲା। 17 ନମ୍ବର ଅପଡେଟ୍ ହେଉଛି, ଦିଲ୍ଲୀ ମୁଖ୍ୟ ଶାସନ ସଚିବ ଓ ଅଧୀନସ୍ଥ ଅଧିକାରୀଙ୍କ ବିରୋଧରେ ଏତଲା। 18 ନମ୍ବର ଅପଡେଟ୍ ରହୁଛି, ରାମେଶ୍ୱରମ କଫ ବିସ୍ଫୋରଣରେ ଏନ୍ଆଇଏକୁ ବଡ଼ ସଫଳତା, ବେଙ୍ଗାଲୁରୁର ବିସ୍ଫୋରଣ କୋଲକାତାରୁ ମାଷ୍ଟରମାଇଣ୍ଡ ଗିରଫ। 19 ନମ୍ବର ଅପଡେଟ୍ ରହୁଛି, ପ୍ୟାରିସ୍ ଅଲିମ୍ପିକ୍ସ ପୂର୍ବରୁ ଭାରତକୁ ଝଟକା, ଇସ୍ତଫା ଦେଲେ ମେରିକମ୍, ବ୍ୟକ୍ତିଗତ କାରଣ ଦର୍ଶାଇ ପଦ ଛାଡ଼ିଲେ। 20 ନମ୍ବର ଅପଡେଟ୍ ରହୁଛି, 2024 ଲକ୍ଷ୍ନୌକୁ 6 ୱିକେଟରେ ହରାଇଲେ ଦିଲ୍ଲୀ କ୍ୟାପିଟାଲ୍ସ। 21 ନମ୍ବର ଅପଡେଟ୍ ରହୁଛି, ମଦ ଦୁର୍ନୀତି ମାମଲାରେ ବଢ଼ିଲା କେ କବିତାଙ୍କ ଅଡ଼ୁଆ, ବିଆରଏସ୍ ନେତ୍ରୀଙ୍କ ଏପ୍ରିଲ 15 ପର୍ଯ୍ୟନ୍ତ ରିମାଣ୍ଡରେ ନେଲେ ସିବିଆଇ। 22 ନମ୍ବର ଅପଡେଟ୍ ରହୁଛି, ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ଆଶଙ୍କା, ଭାରତୀୟ ନାଗରିକଙ୍କୁ ଇସ୍ରାଏଲ ଓ ଇରାନ ଯିବାକୁ ମନା କଲା ଭାରତ। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମର ଜନତା ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching this video.